ବଲିଉଡର ଚୁଲବୁଲି ନାୟିକା ଆଲିଆଙ୍କ ନିଜ ମନ୍ତବ୍ୟକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଯେକୌଣସି କ୍ଷେତ୍ରରେ ହେଉ, ଆଲିଆଙ୍କ ସାଧାରଣ ଜ୍ଞାନ ଅତ୍ୟନ୍ତ ହାସ୍ୟାସ୍ପଦ ହୋଇଥାଏ। ଦେଶର ଯୁବବର୍ଗଙ୍କ ପସନ୍ଦର ଅଭିନେତ୍ରୀ ଆଲିଆଙ୍କ ସେକ୍ସି ଲୁକ୍ ଓ ତନୁ ପାତଳି ଚେହେରା ସବୁ ବର୍ଗର ଦର୍ଶକଙ୍କୁ ଆକର୍ଷିତ କରିଥାଏ। ବିଭିନ୍ନ ଚଳଚ୍ଚିତ୍ରରେ ଆଲିଆ ବୋଲ୍ଡ ସିନ୍ ଦେଇ ଯୁବଗୋଷ୍ଠୀଙ୍କ ସ୍ୱପ୍ନର ନାୟିକା ସାଜିଥିବା ବେଳେ ବୋଲ୍ଡ କଥା କହି ମଧ୍ୟ ଗଣମାଧ୍ୟମ ଶୀର୍ଷକରେ ଥାନ୍ତି ଆଲିଆ। ଏହି ନିକଟରେ ବିବାହଘର ସାରିଥିବା ଆଲିଆ ନିଜର ସେକ୍ସ ଜୀବନକୁ ନେଇ ଅତ୍ୟନ୍ତ ଖୋଲାମେଲା ମନ୍ତବ୍ୟ ଦେଇଥିଲେ। ଏଥିସହିତ ପାଶ୍ଚାତ୍ୟ ଜଗତର ଅଭିନେତା ଅଭିନେତ୍ରୀମାନଙ୍କ ଭଳି ଯୌନ ଜୀବନରେ କଣ କଣ ଆବଶ୍ୟକ, ତାକୁ ମଧ୍ୟ ଖୋଲାଖୋଲି କହିଥିଲେ। ଜଣେ ଯୁବକ ସହିତ ଖୁଲମଖୁଲା ସେକ୍ସ କରିବା ଅପେକ୍ଷା ସେ ସେକ୍ସ ଟୟକୁ ପସନ୍ଦ କରିବେ ବୋଲି କହି ସମଗ୍ର ଦେଶରେ ଏକ ନୂଆ ବିତର୍କର ରାସ୍ତା ଖୋଲିଛନ୍ତି। ସେକ୍ସ ଟୟ ବିକାଶଶୀଳ ରାଷ୍ଟ୍ରରେ ଦୈନନ୍ଦିନ ଜୀବନର ଏକ ଅଙ୍ଗ ପ୍ରତ୍ୟଙ୍ଗ ପାଲଟି ଯାଇଛି। ବିଭିନ୍ନ ସାଇଜ୍ର ଓ ପସନ୍ଦର ସେକ୍ସ ଟୟ ମାନ ବଜାରରେ ଉପଲବ୍ଧ ହେଉଛି। ଏପରିକି ଉକ୍ତ ସେକ୍ସ କଣ୍ଢେଇ ଗୁଡ଼ିକରେ ଭାଇବ୍ରେଟର ଲାଗି ରହି ଉଭୟ ପୁରୁଷ ଓ ମହିଳାଙ୍କୁ ଶୀର୍ଷ ସ୍ତରରେ ସମ୍ଭୋଗର ମଜା ଦେଉଛି। ପାଶ୍ଚାତ୍ୟ ଜଗତର ପୁରୁଷ ଓ ନାରୀମାନେ HIV ଓ ଏଡ୍ସ ରୋଗରୁ ବଞ୍ଚିବା ଲାଗି ଏହି ସେକ୍ସ ଟୟର ବ୍ୟବହାର କରୁଛନ୍ତି। ବିଭିନ୍ନ ପାଶ୍ଚାତ୍ୟ ଦେଶରେ ସୈନିକମାନେ ନିଜର ଯୌନ ଜୀବନ ଚରିତାର୍ଥ ପାଇଁ ମହିଳା ସେକ୍ସ ଟୟ ବ୍ୟବହାର କରିଥାନ୍ତି। ଏପରିକି କିଛି ଆଧୁନିକା ନାରୀମାନେ ମଧ୍ୟ ପୁରୁଷ ଅଙ୍ଗ ଥାଇ ସେକ୍ସ ଟୟର ମଜା ନେଇଥାନ୍ତି। ଆମେରିକା ତଥା ୟୁରୋପର ବିଭିନ୍ନ ଦେଶରେ ଏହି ସେକ୍ସ ଟୟର ପ୍ରଚଳନ ଜାରି ରହିଛି। କିନ୍ତୁ ଆମ ଦେଶରେ ଏହାର ବ୍ୟବହାର ଅତ୍ୟନ୍ତ ନଗଣ୍ୟ। କାଁ ଭାଁ କିଛି ଉଗ୍ର ଆଧୁନିକ ନାରୀ ଓ ପୁରୁଷମାନେ ଏହାର ବ୍ୟବହାର କରିଥାନ୍ତି। ଆଲିଆଙ୍କ ଏହି ସେକ୍ସ ଟୟକୁ ଭଲ ପାଇବା ନେଇ ମନ୍ତବ୍ୟ ବର୍ତ୍ତମାନ ନିଆଁ ଭଳି ସାରା ଦେଶରେ ଯୁବକମାନଙ୍କୁ ପାଗଳ କରିଛି। ଆଲିଆଙ୍କର ଏହି ମନ୍ତବ୍ୟକୁ ନେଇ ଦେଶର ନାମୀ ଦାମୀ ପତ୍ରକାରମାନେ ବିରୋଧ କରିଛନ୍ତି। Bureau report, Domani TV.